ହାଏ, ନମସ୍କାର, ନମସ୍ତେ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ the Sumanta ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। ଜମୁଛି ଆଜ୍ଞା, କାହିଁକି ନା ଚାଲିଛି ଆମର ସେମିଫାଇନାଲ। ସେମିଫାଇନାଲର ଆଜିର ଏପିସୋଡ ହବ କିଛି ଧମାକେଦାର, ବୋବାଲ, କମାଲ, ବେମିଶାଲ, କାହିଁକି ନା ଏଇ ମଞ୍ଚ ଆଜି ସେମିଫାଇନାଲରେ ପହଞ୍ଚି ଯାଇଛି ଏବଂ ଆଉ ଗୋଟିଏ ମାତ୍ର ସୋପାନ ବାକି ରହିଛି ଆମର ଗ୍ରାଣ୍ଡ ଫିନାଲେକୁ, ଯାହାକୁ ଆପଣମାନେ ବହୁ ଦିନ ଧରି ଅପେକ୍ଷା କରି ବସିଛନ୍ତି। ତେବେ କାହିଁକି ଆଉ ଡେରି କରିବା? ଚାଲିଛି ମା ମାନଙ୍କର ସୋଲୋ ଡ୍ୟାନ୍ସ କମ୍ପିଟିସନ ସେମିଫାଇନାଲର ଏଇ ମଞ୍ଚରେ। ଆରମ୍ଭ କରିବା ଆଜିର ଦମଦାର ଏପିସୋଡ ଆପଣମାନଙ୍କର ସ୍ମାଇଲରୁ। ତେବେ ଚାଲନ୍ତୁ welcome କରିବା ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ। ମେଣ୍ଟର ସନ୍ତୋଷ, କାହାକୁ ପଠେଇବ ବର୍ତ୍ତମାନ ମଞ୍ଚ ଉପରକୁ?
ଏବେ ଆସୁଛନ୍ତି ଚିନ୍ମୟ ମ୍ୟାମ୍।
ଜୋରଦାର କରତାଳି ସ୍ୱାଗତ କରିବା।
ଯାଇଥିଲି ବାଡ଼ି ପଟକୁ କିଆ ଫୁଲ ତୋଳିଲା, ଖସ ଖସ ଶୁଭିଲା ବୋଲି ମାରିଦେଲି ତାଡ଼ିଲା। କିଟିମିଟିଆ ଅନ୍ଧାର ରାତି ହେଲି ମୁଁ ଛଟପଟ, କୋଉଠି ଥିଲା ଧୂଳିଆ ନାଗ ମାରିଦେଲା ଲୋ ଚୋଟ। ହାୟ ଗୋରା ଦେହ ମୋ ପଡ଼ିଗଲା ନୀଳିଲୋ, ମରିଗଲି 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 ମରିଗଲି। ଜଳିଲା ପୋଡ଼ି ହେଲା ଭାରି କଷ୍ଟ ହେଲା, ଖାଇ ପକାଇଲି କେତେ ବଟିକା, ଲହୁଣୀ ଘଷି ହେଲି ମଲମ ମାଇଲି, କମିଲାନି ଜମା ବିନ୍ଧା ଛିଟିକା। ହାୟ ଜଳିଲା ପୋଡ଼ି ହେଲା ଭାରି କଷ୍ଟ ହେଲା, ଖାଇ ପକାଇଲି କେତେ ବଟିକା, ଲହୁଣୀ ଘଷି ହେଲି ମଲମ ମାଇଲି, କମିଲାନି ଜମା ବିନ୍ଧା ଛିଟିକା। ତକିଆ ଧରି ଖଟକୁ ଗଲି ହେଲାନି ଜମା ନିଦ, କୋଉଠି ଥିଲା ପଡ଼ିଶା ପୁଅ ଶୁଙ୍ଘେଇ ଦେଲା ଗଦ, ସବୁ ଜହର ଦେହର ଦେଲା ଗାଳିଲୋ, ମରିଗଲି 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 ମରିଗଲି।
ବାह ମ୍ୟାଡାମ ବାह, କ'ଣ ଥିଲା ମରିଗଲି, କ'ଣ ଗୀତଟା?
ମରିଗଲି ମରିଗଲି।
ମରିଗଲି? ନା ନା, ଆପଣ ବଞ୍ଚନ୍ତୁ, କାରଣ ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପଡ଼ିଛି। ନୃତ୍ୟ କେମିତି ଲାଗିଲା ପଚାରି ବୁଝିବା ପ୍ରଥମେ ପୁନମକୁ। ପୁନମ, କେମିତି ଲାଗିଲା ଡାନ୍ସ?
ଚିନ୍ମୟୀ ମ୍ୟାଡ଼ାମ୍, ଆଗ ଆପଣ କୁହନ୍ତୁ, ଆପଣ ଏତେ ଅପସେଟ୍ କ'ଣ ପାଇଁ? କାହିଁକି ସ୍ମାଇଲ୍ ନାହିଁ? କେତେ କ୍ୟୁଟ୍ ସ୍ମାଇଲ୍ ଆପଣଙ୍କର। ଡାନ୍ସ କଲା ବେଳକୁ ସ୍ମାଇଲ୍ ନଥିଲା, ଏବେ ବି ସ୍ମାଇଲ୍ ନାହିଁ। ଆଗକୁ କ'ଣ ହବ କ'ଣ ନ ହବ ସେଇଟା ଆମ କଣ୍ଟ୍ରୋଲରେ ନାହିଁ। ଆପଣ ବହୁତ ବଢ଼ିଆ ପ୍ରାକ୍ଟିସ୍ କରିଛନ୍ତି, ବହୁତ ଭଲ ଡାନ୍ସ ବି କଲେ, ଏତେ ସୁନ୍ଦର ଦିଶୁଛନ୍ତି, ଏତେ ବଢ଼ିଆ ହେୟାରଷ୍ଟାଇଲଟା କରିଛନ୍ତି, ଏତେ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଆପଣ ଆପଣଙ୍କର ବେଷ୍ଟ ଦେଇଛନ୍ତି। ତ ଆଉ ଟେନସନ୍ ଆମ ଉପରେ ଛାଡ଼ି ଦିଅନ୍ତୁ, ଏବେ ବାସ୍ ଦିଲ ଖୋଲିକି ହସନ୍ତୁ। ବହୁତ ସୁଇଟ୍ ଆପଣ, ବହୁତ ବହୁତ ଅଧିକା ହିଁ ସୁଇଟ୍।
ଆଜ୍ଞା।
ହଉ ମ୍ୟାଡ଼ାମ୍, ଆଗ ରାଉଣ୍ଡ ପାଇଁକା all the best.
Thank you.
Thank you so much Poonam. Suryamayee, ତମକୁ କେମିତି ଲାଗିଲା ହସ ମାନେ ଡ୍ୟାନ୍ସ?
ଆପଣଙ୍କୁ ମ୍ୟାମ୍ ମନେ ଅଛି, ଆପଣଙ୍କ ଗୋଡ଼ ଥରେ ଭାଙ୍ଗିଥିଲା, ଭାଙ୍ଗି ତ ନଥିଲା, ସ୍ପ୍ରେନ୍ ହେଇଥିଲା, ବଟ୍ ଆପଣ ଗୋଟେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ 50% କି 60% ବି ଦେଇଥିଲେ, ବଟ୍ ଆମମାନଙ୍କୁ ସେଇଟା 100% ଲାଗିଥିଲା ଆଉ ଆମେମାନେ ଆପଣଙ୍କୁ ଆଗ ରାଉଣ୍ଡକୁ ନେଇଥିଲୁ। ତ ଆପଣଙ୍କ ଉପରେ ସେତିକି ଆଶା ଥିଲା, ଆପଣ ଡାନ୍ସ ଶିଖିବା ପାଇଁ ଚାହୁଁଛନ୍ତି, ଡାନ୍ସ କରିବା ପାଇଁ ଚାହୁଁଛନ୍ତି, ଡାନ୍ସକୁ ଭଲ ପାଉଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଆଗକୁ ନେଇକି ଆସିଛୁ।
ଆଜ୍ଞା। ଆଜ୍ଞା।
ମ୍ୟାମ୍, ଏଇଟା ସେମି ଫିନାଲେ, ତ ଜାଣିପାରୁଛନ୍ତି, ଆପଣ ନିଜେ ଦେଖୁଥିବେ କି କେତେ କେତେ କେଉଁ ଲେଭେଲରେ ସମସ୍ତେ ଡାନ୍ସ କରୁଛନ୍ତି। ଆପଣଙ୍କ କୋରିଓଗ୍ରାଫି ନୋ ଡାଉଟ୍ ବହୁତ ଭଲ କୋରିଓଗ୍ରାଫି ଥିଲା। I M sure ଆପଣ କିଛିଟା ଷ୍ଟେପ୍ସ ଭୁଲିଛନ୍ତି, because ମୁଁ କବୀରଙ୍କର କୋରିଓଗ୍ରାଫି ଯେତିକି ଦେଖିଛି, ସେ କେବେ ବି ଷ୍ଟେପ୍ସ ରିପିଟେଡ଼ ରଖନ୍ତିନି, ବଟ୍ ଆପଣଙ୍କ ଷ୍ଟେପ୍ସ ସେଇଠି ଭିତରେ ବହୁତ ସାରା ରିପିଟେଡ଼ ଷ୍ଟେପ୍ସ ଥିଲା। ତ ଆଉ ମ୍ୟାକ୍ସିମମ୍ ଟାଇମ୍ ଆପଣ ତଳେ ଦେଖିକି ଡାନ୍ସ କରୁଥିଲେ, ଆଉ ଆପଣଙ୍କ ଟେନସନ୍ଟା, ଫେସ୍ର ଟେନସନ୍ଟା ଆପଣଙ୍କର ଏଇ ଫୋରହେଡ଼୍ ପୋର୍ସନରେ ଜଣାପଡ଼େ। ତ ଆପଣ ଆଗକୁ ଯଦି ଯାଉଛନ୍ତି, ମୁଁ ଖାଲି ଆପଣଙ୍କୁ ଆଜ୍ ଅ ଫ୍ରେଣ୍ଡ ଏତିକି ଆଡ଼ଭାଇସ୍ କରିପାରିବି କି ଆପଣଙ୍କ ଯେଉଁ ଫେସ୍ ଏକ୍ସପ୍ରେସନ୍ସ ଅଛି, ସେ ଉପରେ ଟିକେ କାମ କରନ୍ତୁ ଆଣ୍ଡ ଡାନ୍ସକୁ ଏମିତି ଭଲ ପାଉଥାନ୍ତୁ। ନିହାତି ଭାବରେ କେବେ ନା କେବେ ଆପଣଙ୍କ ବହୁତ ଭଲ ଡାନ୍ସ ହେବ। All the very best.
Thank you so much Suryamayi. Saswat sir, ଆପଣଙ୍କୁ କେମିତି ଲାଗିଲା ଡ୍ୟାନ୍ସ ମ୍ୟାଡ଼ାମଙ୍କର?
ଦେଖନ୍ତୁ, ଡାନ୍ସର ଗୋଟେ ଫର୍ମୁଲା ଅଛି। ଯେମିତି ସବୁ ଜିନିଷର ଯେମିତି ଗୋଟେ ଫର୍ମୁଲେସନ୍ କଲା ପରେ, ଗୋଟେ ନୂଆ ଫର୍ମୁଲା ତିଆରି ହେଲା ପରେ ଗୋଟେ ପରଫର୍ମର ରେଡ଼ି ହୁଏ ପରଫର୍ମ କରିବା ପାଇଁ, ଡାନ୍ସର ଏକ୍ଜାକ୍ଟଲି ସେମିତି ଫର୍ମୁଲା ଅଛି। ତାର ବେସିକ୍ ଜାଣିବା ଆପଣଙ୍କୁ ଦରକାର। ତାର ଫାଉଣ୍ଡେସନ୍ କୋର୍ସ ଯଦି ଆପଣଙ୍କ ପାଖରେ ଷ୍ଟ୍ରଙ୍ଗ ଥିବ, ଆପଣ କିଛି ବି ଡାନ୍ସ ଷ୍ଟାଇଲକୁ କରିପାରିବେ। ଯେମିତି ଡାନ୍ସର ଫାଉଣ୍ଡେସନ୍ କୋର୍ସ ହେଉଛି କ୍ଲାସିକାଲ ଡାନ୍ସ। ଯଦି କ୍ଲାସିକାଲ ଡାନ୍ସର ଟ୍ରେନିଂ ଯାହା ପାଖରେ ଥିବ, ସେ କୌଣସି ଡାନ୍ସ ଫର୍ମ, ଆର୍ଟ ଫର୍ମକୁ ଶିଖିପାରିବ, କରିପାରିବ, ଶିଖିପାରିବ ବେସିକାଲି, because ବଡ଼ିଟା ରେଡ଼ି ହେଇକି ଥିବ।
ନିହାତି।
ଆଣ୍ଡ ଆପାର୍ଟ ଫ୍ରମ୍ that, ଯେତିକି ୱେଷ୍ଟର୍ଣ୍ଣ ଡାନ୍ସ ଫର୍ମ ଅଛି, ସେଗୁଡ଼ାକ ବି ଡିଫିକଲ୍ଟ, ସେଇଟା ଇଜି ନୁହଁ ଶିଖିବା, ବଟ୍ ତାକୁ ବି ଶିଖିବା ପାଇଁ ସମୟ ଲାଗେ। ଆପଣ ଯେହେତୁ ଯେଉଁ ଲେଭେଲରୁ ବର୍ତ୍ତମାନ ଏଇଠିକୁ ଆସିଛନ୍ତି, ଆପଣଙ୍କୁ ସମୟ ଲାଗିଛି ସବୁ ଶିଖିବା ପାଇଁ। ଆପଣ ଗୋଟେ ରାତାରାତି ତ ସବୁ ଶିଖିପାରିବେନି, ୱାନ୍ ନାଇଟ୍ ଷ୍ଟାର୍ ତ ହେଇପାରିବେନି, ରାଇଟ୍? ଆପଣଙ୍କୁ ସମୟ ଦରକାର। ମୁଁ ଏହା ହିଁ କହିବି ଯେ ଆପଣଙ୍କୁ ସମୟ ଦରକାର, ଆପଣ ବେଶୀ ସମୟ ଦେବେ, ଆପଣ ଭଲ ପରଫର୍ମର ହେଇପାରିବେ, ଭଲ କରିପାରିବେ। Coming to your dance performance today, ଆପଣ ଆପଣଙ୍କ ପ୍ୟାଟର୍ନରେ, ଆପଣଙ୍କ ଲେଭେଲରେ ବହୁତ ଭଲ କରିଛନ୍ତି, କାରଣ ଆପଣଙ୍କର ଆଙ୍କଲ୍ ଇଞ୍ଜୁରି ଥିଲା। ଆଙ୍କଲ୍ ଇଞ୍ଜୁରି ଭିତରେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ପରଫର୍ମାନ୍ସ ଗୁଡ଼ାକ ଦେଇଛନ୍ତି, ସେଗୁଡ଼ାକ ବି ଆମେ ମନେ ରଖିଛୁ। ତଥାପି ଆଜି ଆପଣ ଟିକେ ଭଲ ହେଲା ପରେ ଚେଷ୍ଟା କରିଛନ୍ତି ଯେ ବ୍ୟାକ୍ ଟୁ ଫର୍ମ ଆସିବା ପାଇଁ, ଟିକେ ଭଲ ଜଜେସ୍ ମାନଙ୍କୁ କରିକି ଦେଖେଇବି ବୋଲି ସେଥିପାଇଁ ଚେଷ୍ଟା କରିଛନ୍ତି। ସେ ଚେଷ୍ଟା ପାଇଁ ମୁଁ ସଲ୍ୟୁଟ୍ କରିବି। ବଟ୍ ଆଜିର ଆକ୍ଟକୁ ଯଦି ମୁଁ ନଜରରେ ଦେଖିବି, ତାହେଲେ ମୁଁ ଆପଣଙ୍କୁ 10 ଆଉଟ୍ ଅଫ୍ 10 କେବେ ବି କହିପାରିବି ନାହିଁ, କରେକ୍ଟ? ସୋ ତା ପାଇଁ ଆହୁରି ପରିଶ୍ରମ ଦରକାର। ଆହୁରି ପରିଶ୍ରମ କରିବେ ବୋଲି ମୋର ଆଶା, ବିଶ୍ୱାସ। And you could be a good performer. ଆପଣ ବହୁତ ଭଲ ପରଫର୍ମର ହେଇପାରିବେ, because you have a personality, and ତାକୁ ପ୍ଲିଜ୍ ମେଣ୍ଟେନ୍ କରନ୍ତୁ and you will shine very sure.
ଆଜ୍ଞା।
Okay, God bless you.
Thank you so much sir. Shivani, ତମକୁ କେମିତି ଲାଗିଲା?
ଅନେଷ୍ଟଲି ଭଲ ଥିଲା, କିନ୍ତୁ ଯଦି ଅନ୍ୟମାନେ ଅଲରେଡ଼ି ଥର୍ଡ଼ ଫୋର୍ଥ ଷ୍ଟେପ୍ସ ଚଢ଼ି ସାରିଲେଣି ଏବଂ ସେମାନେ ଟିକେ ଭଲ ନାଚୁଛନ୍ତି, ତ ଏଇଟା ଆପଣଙ୍କର ଫର୍ଷ୍ଟ ଷ୍ଟେପ୍। ଆପଣଙ୍କ ପାଖେ ଟ୍ୟାଲେଣ୍ଟ ଅଛି, ଏକ୍ସପ୍ରେସନ୍ସ ଦେବାର କ୍ୟାଲିବର ଅଛି, ସେଟା ଜଣାପଡ଼ୁଛି। ତ ଆପଣଙ୍କର ଏଇଟା ଫର୍ଷ୍ଟ ଷ୍ଟେପ୍। ଆପଣ ଆହୁରି ବହୁତ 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 ପ୍ରାକ୍ଟିସ୍ କଲେ ଆପଣ ନିହାତି ଭାବରେ ସେଇ ଲାଷ୍ଟ ଷ୍ଟେପ୍ ଯାଇକି ବି ପହଞ୍ଚି ପାରିବେ।
ଆଜ୍ଞା।
ତ କେବଳ ସେ ଡେଡିକେସନ୍ ଦରକାର, ହାର୍ଡ ୱାର୍କ ଦରକାର ଏବଂ ଯେଉଁ ଜିନିଷଟା ଆଉ ବି କେହି ମେନସନ୍ କଲେନି ଯେ ଆପଣ ଆଖିଟା ରଖିବେ ଅଡ଼ିଏନ୍ସ ଆଡ଼କୁ, ମାନେ ସେଇଟା ଆପଣ I think ତଳକୁ ଅନଉଥିଲେ ସବୁବେଳେ ପରଫର୍ମ କଲାବେଳେ ଅଡ଼ିଏନ୍ସକୁ ହିଁ ଅନେଇବା ଉଚିତ। ବାକି ସବୁ ଠିକ୍ ଥିଲା, ଇମ୍ପ୍ରୁଭ୍ ହେଇଯିବ ଯଦି ଆପଣ ଚାହିଁବେ। ହେଲା, All the best.
ଆଜ୍ଞା। ଆଜ୍ଞା, thank you.
Thank you so much Shivani. Mentor Kabir, ତମେ କ'ଣ କହିବ?
ଆକ୍ଚୁଆଲି ମ୍ୟାମ୍ଙ୍କ ଦେହ ଖରାପ ଥିଲା, ଆମେ ଜାଣିଛୁ ସମସ୍ତେ, ବଟ୍ ମ୍ୟାଡ଼ାମ୍ ଆପଣ ବଢ଼ିଆ ଚେଷ୍ଟା କରିଛନ୍ତି। ଆଉ ଟିକିଏ ଚେଷ୍ଟା ଆମର ବାକି ରହିଗଲା। ଯଦି ଆପଣ ଆଗକୁ ଯାଉଛନ୍ତି, ଏବେ ଆପଣଙ୍କ ଦେହ ଭଲ ହେଇଯାଇଛି, ଆମେ ନିଶ୍ଚୟ ଭାବରେ ବଢ଼ିଆ କରିବା। Thank you.
ନିହାତି। Thank you.
Thank you so much Kabir. Santosh, ତମକୁ କେମିତି ଲାଗିଲା?
ସେମ୍ କଥା କି ଲାଇକ୍ ସମ୍ ହେଲ୍ଥ ଇସ୍ୟୁସ୍ ପାଇଁ ମ୍ୟାମ୍ ଟିକେ ମେ ବି ଡିପ୍ରେସ୍ ଅଛନ୍ତି, ଆଉ କିଛି ରିଜନ୍ ମୁଁ କହିପାରିବିନି, ବଟ୍ ଲାଗିଲା ମୋତେ ଟିକେ ମାନେ କନଫିଡେନ୍ସ ଲେଭେଲ୍ ଟିକେ ଡାଉନ୍ ଥିଲା। ବଟ୍ ଆମେ ଫିର୍ ଟ୍ରାଏ କରିବା, ପୁଣି ଟ୍ରାଏ କରିବା, ପୁଣି ଭଲ କରିବା ପାଇଁ। ଯଦି ଆଗକୁ ଯାଉଛନ୍ତି ତ ପୁଣି ଆଉ ଟିକେ ବେଟର୍ କରିବା ପାଇଁ ଟ୍ରାଏ କରିବା ନିହାତି।
Thank you so much Santosh. ବର୍ତ୍ତମାନ ଜାଣିବା ସ୍କୋର କେତେ ମିଳୁଛି।
ଆଜ୍ଞା।
Poonam, 8 out of 10.
Thank you.
Suryamayi, 8 out of 10.
Thank you.
Saswat sir, 7 out of 10.
Thank you.
Thank you sir. Shivani, ତମେ କେତେ ସ୍କୋର ଦବ? 8 out of 10. ତ ଦେଖିବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନରେ।
Thank you.
ଖେଳିଲ ମରିଗଲି ମରିଗଲି।
31 out of 40। ତ ମ୍ୟାଡ଼ାମଙ୍କର ଅସୁସ୍ଥତା ଯୋଗୁଁ ମ୍ୟାଡ଼ାମ ଟିକେ କୋଉଠି ନା କୋଉଠି ଡଲ୍ ହେଇଯାଇଛନ୍ତି। ଓକେ, ଠିକ୍ ଅଛି, ଚେଷ୍ଟା ଜାରି ରଖନ୍ତୁ। ଜୀବନରେ ଆଗକୁ ଏମିତି ଅନେକ ରାସ୍ତା ବାକି ଅଛି ଯିବା ପାଇଁ। ସୋ ଡେଫିନେଟଲି ଆପଣଙ୍କ ପାଇଁ ଆଉ ଗୋଟେ ବି ଅପରଚ୍ୟୁନିଟି ଅଛି, ଆଉ ଗୋଟେ ପରଫର୍ମାନ୍ସ ଆପଣଙ୍କର ବାକି ଅଛି। ବେଟର ଲକ୍, ନେକ୍ସଟ ଟାଇମ୍ ଟିକେ ବେଟର କରିବେ। Thank you so much. Kabir, କାହାକୁ ପଠେଇବ? ସୋଲୋ ରାଉଣ୍ଡର ଲାଷ୍ଟ ପରଫର୍ମାନ୍ସ ନେଇ ଆସିବେ ଏଇ ମଞ୍ଚ ଉପରକୁ। କ'ଣ କରିବେ ଧମାଲ, କ'ଣ କରିବେ କମାଲ, କ'ଣ ରଙ୍ଗ ଲଗେଇବେ ଏଇ ମଞ୍ଚରେ ନୃତ୍ୟର? କାହାକୁ ପଠେଇବ?
ନିବେଦିତା ମ୍ୟାଡ଼ାମ।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ମୁଁ ବହୁତ ଏକା ହେଇଯାଇଛି ସୁ। ତମେ ତମ କାମରେ ସବୁବେଳେ ବ୍ୟସ୍ତ ରହୁଛ। ମତେ ଏକା ଏକାରୁ ବାହାର କରିଦିଅ ସୁ, ସୁ, ସୁ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା।
ଆମେ ଥିଲେ, ହେଲେ ଏବେ ଖାଲି ତମେ ଅଛ ଆଉ ତମ ବିଜନେସ୍।
ଯୁଆଡ଼େ ଯାଏ ମୁଁ ତତେ ହିଁ ପାଏ, ମୁଁ ସକାଳୁ ସଞ୍ଜ ଯାଏ ତତେ ହିଁ ଚାହେଁ ମୁଁ।
ତୁ ମୋର ଦୁନିଆ, ତୁ ମୋର ପୃଥିବୀ, ଲାଗୁଛି ସବୁବେଳେ ତୁ ଥିଲେ ମୁଁ ଥିବି।
ସକାଳ ତୋ ବିନା ମୋର ପାହେ ନା,
ସ୍ପନ୍ଦନ ତୋ ବିନା ମୋର ଚାଲେ ନା,
କିଛି ନୁହେଁ ମୁଁ ତୋ ବିନା,
କିଛି ନୁହେଁ ମୁଁ ତୋ ବିନା।
ବାह ମ୍ୟାଡ଼ାମ ବାह! ୱାଇଲ୍ଡ କାର୍ଡ଼ରେ ଆସିଥିଲେ, ତାପରେ ଆପଣ ସେମିଫିନାଲେ ପର୍ଯ୍ୟନ୍ତ ପହଞ୍ଚିଲେଣି, ଆଉ ଆପଣ ଆପଣଙ୍କ ନୃତ୍ୟ ମାଧ୍ୟମରେ ସମସ୍ତଙ୍କର ନିଶ୍ୱାସକୁ ବନ୍ଦ କରିଦେଲେ। ଏମିତି କ'ଣ ପାଇଁ କରୁଛନ୍ତି ମ୍ୟାଡ଼ାମ? ଆପଣ ଯଦି ଆମ ନିଶ୍ୱାସ ବନ୍ଦ କରିଦେବେ, ଆମେ କେମିତି ବଞ୍ଚିବୁ? ସେ କଥା ପଚାରି ବୁଝିବା ଆପଣଙ୍କ ନୃତ୍ୟ କେତେ ଭଲ ଲାଗିଲା ଶାଶ୍ୱତ ସାର୍ଙ୍କୁ। ସାର୍, କେମିତି ଲାଗିଲା?
ନିବେଦିତା,
ଆଜ୍ଞା ସାର୍।
It's too good yaar, too good.
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି
ମୋ ପାଖରେ ଭାଷା ନାହିଁ ଏଇ ଝିଅକୁ ସମ୍ମାନ ଦେବା ପାଇଁ। Actually she deserves all, all, all happiness in her life actually. ତମକୁ ଭଗବାନ ସବୁ ଖୁସି ଦିଅନ୍ତୁ ନିବେଦିତା। କୋଉଠି ନା କୋଉଠି ଆମେ ତମ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଆକ୍ଚୁଆଲି, है ନା ପୁନମ, ସୂର୍ଯ୍ୟମୟୀ?
ନିଶ୍ୱାସ
ଲାଷ୍ଟ ଏପିସୋଡରେ ବି ଆମେ ତମ ପାଇଁ କହିଥିଲୁ ଯେ ତମ ଘର ପରିବାର ସବୁ ଠିକ୍ ହେଇଯାଉ, ମା ବାଙ୍କି ଚର୍ଚ୍ଚିକା ତମକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। କୋଉଠି ନା କୋଉଠି ଲାଗେ ଯେ ତମେ ନା ହୃଦୟରୁ ନାଚୁଛ।
କିଛି ନୁହେଁ।
ଡର ଲାଗୁଥିଲା ଯେ କୋରିଓଗ୍ରାଫି ସେ ମନେ ରଖିପାରିବ ନା ନାହିଁ, କାରଣ ତାର ମାଇଣ୍ଡ ସେତିକି ଷ୍ଟେବଲ୍ ହେଇନି। ଏତେ ଦୁଃଖ ଦେଖିଛି ଏ ଝିଅ, ଏତେ ଦୁଃଖ ଦେଖିଛି, ଏତେ ଦୁଃଖ ଦେଖିଛି ଯେ ଡର ଲାଗୁଥିଲା ଯେ ଆମେ ସେମିଫାଇନାଲ, ଗ୍ରାଣ୍ଡ ଫିନାଲେକୁ ଆମେ ନେଇକି ଯାଇପାରିବେ ନା ନାହିଁ। But she proved us wrong completely. ଦେଖ ମୁଁ ନାଚୁଛି, ଆଉ ମୁଁ ତାକୁ କହିଥିଲି ତମର ତାଳ ଗୋଟେ ରିଦମ୍ ସେନ୍ସ ଅଛି ଯେଉଁଟାକି ହେଇପାରୁନି, ମେଣ୍ଟେନ୍ ହେଇପାରୁନି। I remember that day, and ସେ ଆଜି ପ୍ରମାଣ କରିକି ଦେଖେଇଦେଲା। ତା ଅର୍ଥ ଯେ ଚେଷ୍ଟା କରିବ ଯିଏ ଧୈର୍ଯ୍ୟର ସହିତ ନାଚକୁ ଭଲ ପାଇବ, ସେ ଜୀବନରେ ସବୁ କିଛି କରିପାରିବ। Thank you, Nivedita, I love your performance.
Thank you sir.
କ'ଣ କହିବ?
ଭାବୁଥିଲି ଯେପର୍ଯ୍ୟନ୍ତ ସାର୍ କହିନାହାନ୍ତି ମୁଁ ଠିକ୍ ସେ ଡ୍ୟାନ୍ସ କରୁଛି ବୋଲି, ସେ ପର୍ଯ୍ୟନ୍ତ ମୁଁ ଭଲ ଡ୍ୟାନ୍ସର ନୁହେଁ।
ସେଥିପାଇଁ ସେ ତ ମୋତେ ପ୍ରଥମେ ପଚାରିଲେ ଯେ ଶାଶୁ ସାର୍, କେମିତି ଲାଗିଲା ନିବେଦିତାଙ୍କ ନାଚ ବୋଲି।
ତୁ ମୋର ପୃଥିବୀ ଲାଗୁଛି ସବୁବେଳେ।
ନିବେଦିତାଙ୍କ ପୁଅ ଆସିଛନ୍ତି ଆଜି, ସେ କେବେ ଆସିନି।
ସେ କହିଲେ ମାମା, ସାର୍ଙ୍କୁ କହିବେ ମୁଁ ତାଙ୍କ ସାମ୍ନାରେ ଗୋଟେ ଫଲ୍ଟ ମାରିବି।
ଭଲ। ନିବେଦିତା ମ୍ୟାମ୍, ମୁଁ କ'ଣ କହିଥିଲି ଆପଣଙ୍କୁ? ଗୋଟେ ତାସରେ ବହୁତ ସାରା ପତ୍ତା ଥାଏ, ରାଜା ବି ଥାଏ, ଆପଣ ସମସ୍ତଙ୍କୁ ସ୍ମାଇଲ୍ କରନ୍ତି। ମୁଁ ଆପଣଙ୍କୁ କହିଥିଲି ଆପଣ ଜୋକର, ସେ ତାସର ପତ୍ତାରେ ଜୋକରର ଅଧିକ ପାୱାର, ଏଇ ୱାର୍ଡ଼ଟା କହିଥିଲି ମୁଁ ଆପଣଙ୍କୁ, ମନେ ଅଛି? ରାଇଟ୍? ତ ଆଜି ସେ ଜିନିଷ ପ୍ରୁଭ୍ ହେଲା। ଆପଣ ଚେଷ୍ଟା କଲେ, ରାତି ସାରା ସେ ଉପରେ ପ୍ରାକ୍ଟିସ୍ କଲେ, ଆଜି ରେଜଲ୍ଟ ବାହାରିଲା। ଆପଣ ଛଡ଼େଇକି ନେଲେ ପୋଜିସନ୍, କାହା ଦୟାରେ ନୁହଁ।
Thank you sir. କିନ୍ତୁ ଆପଣଙ୍କ ପଦେ କଥାରେ, ସାର୍ଙ୍କ ପଦେ କଥାରେ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି।
ନିଶ୍ଚୟ ମ୍ୟାଡ଼ାମ୍, ନିଶ୍ଚୟ। I love you, ma'am.
କୁହ, କ'ଣ କହିବ ତୁମ ପୁଅ କଥା?
ମୋ ବେଟା ମୋ ପାଖକୁ ଆସିବ, ସେ ସାମ୍ନାରେ ସେ କହିଥିଲା, ମାମା, ମୋତେ ଟିକେ ପାଖକୁ ନେବ, ମୁଁ ସାର୍ଙ୍କ ସାମ୍ନାରେ ଫଲ୍ଟ ମାରିବି।
ୟେସ୍, ନିବେଦିତାଙ୍କ ପୁଅ ଆସିଛନ୍ତି ଆଜି, ଆମେ ଖୁସି ଆଜି।
ତ ଗୋଟେ ତାଙ୍କ ପୁଅ ଆସିକି ପହଞ୍ଚିଛନ୍ତି ଆମ ଗହଣରେ, ତ ମଞ୍ଚକୁ ଡାକିବା।
ଓ, ସେ ଆଜି ପ୍ରଥମ ଥର ଏତେ ବର୍ଷ ପରେ ତାଙ୍କ ପୁଅ ତାଙ୍କ ପାଖକୁ ଫର୍ଷ୍ଟ ଟାଇମ୍ ଆସିଛି ଆଜି, first time, can you imagine?
So madam, ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ମୁଁ ଚାହୁଁଛି ଚ୍ୟାନେଲକୁ ରିକ୍ୱେଷ୍ଟ କରିବି ସିଦ୍ଧାର୍ଥ ଟିଭିକୁ ଯେ ଆପଣଙ୍କ ପୁଅକୁ ଏଇ ମଞ୍ଚକୁ ଆଣିକି ସମସ୍ତଙ୍କ ସମ୍ମୁଖରେ ପହଞ୍ଚିବା ପାଇଁ। ଠିକ ଅଛି, ଏବେ ସ୍ମାଇଲ୍, ମୁଁ ଗଲି ଆଉ ଆସିଲି। ମ୍ୟାଡାମ,
ହୋ,
ସପନ ତୋ ବିନା ଦେଖି ହୁଏ ନା, ଜୀବନ ତୋ ବିନା ଭାବି ହୁଏ ନା, କିଛି
ନା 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 ନା, ମତେ ନାହିଁ, ମୁଁ ତମକୁ ମାରିଦଉଛି।
ତମ ନାଁ କ'ଣ?
Silu.
ତମେ ଡାନ୍ସ ଶିଖିଛ? ମତେ ମାମାଙ୍କୁ କ'ଣ କହୁଥିଲ? ସାର୍ଙ୍କ ଆଗରେ କ'ଣ କରିକି ଦେଖେଇବ?
ଥିଲେ ମୋ ସାମ୍ନାରେ କାହାକୁ
ଟିକେ ମାର ନା ଦେଖିବା, କରିବ? ହଁ, ଚଲ, ରେଡି, ୱାନ୍।
କିଛି ନୁହେଁ ମୁଁ ତୋ ବିନା।
ଆରେ ବାह, ଆରେ ବାହ,
ତାପରେ ଆଉ
ଓ ୱାଓ!
ଓକେ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ସିଲୁ, ମୁଁ ତମର କ'ଣ ହେବି କହିଲ?
Sir.
Sir ହେବି। ଆଚ୍ଛା, ଆମ ଘରକୁ ଯିଏ ଆସନ୍ତି ଆମେ ତାଙ୍କୁ ଗିଫ୍ଟ ଦଉ, ହେଲା? ଏ ଗିଫ୍ଟଟା ତମ ପାଇଁ, ହେଲା? ନିଅ। ତମେ ଚକୋଲେଟ୍ କିଣିବ?
ଏପଟେ ହାତ, ଏପଟେ।
ଏପଟେ ଦି ହାତରେ ନିଅ।
Thank you କୁହ।
ଓ,
Thank you.
ଶୁଣ, ମାମାଙ୍କ ସବୁ ସୁଖ ଦୁଃଖରେ ତାଙ୍କ ପାଖରେ ଛିଡ଼ା ହବ, ହେଲା? ମାମା ଯେତେବେଳେ ନାଚିବେ ତମେ ମାମାଙ୍କ ପାଇଁ କ୍ଲାପ୍ କରିବ, ଠିକ ଅଛି?
ବିଶ୍ୱାସ ବିନା କିଛି ହୁଏ ନା,
ଠିକ ଅଛି। ନିବେଦିତା, ତମେ ଗୋଟେ ସୁନା ମୁଣ୍ଡା ଜନ୍ମ କରିଛ, ଇଏ ତମ ପାଇଁ ଗର୍ବ ଗୌରବ ଆଣିବ। ଦେଖିବ, ତମେ ଦିନେ ନା ଦିନେ ୟା ପାଇଁ ଏତେ ଗର୍ବ ଅନୁଭବ କରିବ, ତମେ ନିଜେ ଆଣ୍ଡ ତମ ପୁଅ ଦି ଜଣ ଯାକ ଏକା ସାଙ୍ଗରେ ମଞ୍ଚରେ ପରଫର୍ମ କରିବ। ସମୟ ସେଇଟା ବି ଦେଖିବ। ଭଲରେ ରୁହ ଦି ଜଣ।
ବିଶ୍ୱାସ ତୋ ବିନା କିଛି ହୁଏ ନା,
ଆସ, ତମେ ଏଠି ଆସ, ତମେ କାହିଁ ସେଠାରେ?
ମୁଁ ତୋ ବିନା।
ବାह ବାହ ଧନ, ବାହ। ଆଚ୍ଛା ଧନ, ଗୋଟେ ବଢିଆ କଥା କହୁଛି, କଥା ଶୁଣିବ। ଛୋଟ ପିଲାମାନେ ୟାକୁ ଧରନ୍ତିନି, ଏଇଟା ଶାଶୁ ସାର୍ ମତେ ଦେଇଛନ୍ତି, ହେଲା? ଆମେ ଦି ଜଣକ ମିଶିକି ଚକୋଲେଟ୍ ଖାଇବା, ହେଲା? ଅସୁବିଧା କିଛି ନାହିଁ ତ? ଏଇଟା ମୁଁ ନେଇଯାଉଛି। ପଇସା ପତ୍ର ମାମଲାରେ ମୁଁ ଟିକେ ଲୋଭୀ, ହେଲା? ଜମା ମନ ଦୁଃଖ କରିବନି, ହେଲା? ଏଇଟା ମୁଁ ରଖିଲି, ଆଉ ଆମେ ମିଶିକି ଚକୋଲେଟ୍ ଖାଇବା। ଆଉ ତମର ମୋର ସାଙ୍ଗଟି। ଆଚ୍ଛା, ସାଙ୍ଗ ହାତ ମିଶି କାନ୍ଧ ମିଶି। ବାह ଶାଶୁ ସାର୍, ଆମେ ଦି ଜଣ ସାଙ୍ଗ ହେଲୁ, ଏଇଟାକୁ ମୁଁ ରଖିଦେଲି, ପରେ ମିଶିକି ଖାଇବୁ। ଆଉ ନା, ତମେ ରଖିଥାଅ, ତମେ ରଖିଥାଅ, ଆମେ ମିଶିକି ଖାଇବା। ନିଅ ରାଇଟ୍ ହ୍ୟାଣ୍ଡରେ। ମ୍ୟାଡ଼ାମ, ୟାଠୁ ବଡ଼ ଖୁସିର କଥା କ'ଣ ଆଉ? ଆପଣ ଏବେ ବି କାନ୍ଦୁଛନ୍ତି? ଦେଖନ୍ତୁ, ଆପଣଙ୍କ ପୁଅ ଆସିଲେ, ଷ୍ଟଣ୍ଟ କଲେ, ଶାଶୁ ସାର୍ ନିଜେ ମଞ୍ଚକୁ ଚାଲିକି ଆସିଲେ ଏବଂ ପୁଅର ନୃତ୍ୟରେ ମୁଗ୍ଧ ହେଇ ଗୁରୁ ହିସାବରେ ଶିଷ୍ୟକୁ କ'ଣ ଦେଲେ? ଗୁରୁ ହିସାବରେ ଶିଷ୍ୟକୁ ଦକ୍ଷିଣା ଦେଲେ, ଯୋଉଠିକି ଆମେ ଶିଷ୍ୟମାନେ ଗୁରୁମାନଙ୍କୁ ଦକ୍ଷିଣା ଦିଅନ୍ତି, କିନ୍ତୁ ଗୁରୁ ଆଗେ ଶିଷ୍ୟକୁ ଦକ୍ଷିଣା ଦେଇକି ସ୍ୱାଗତ ଜଣେଇଲେ ଏଇ ମଞ୍ଚକୁ। ୟାଠୁ ବଡ଼ କଥା କିଛି ହେଇନପାରେ। ତ ଆପଣ ଆଉ ଜମା କାନ୍ଦନ୍ତୁନି, ପୁଅକୁ ଧରନ୍ତୁ ଆରାମସେ। ବର୍ତ୍ତମାନ ଆମେ thank you so much sir, ଆପଣ ଆସିଲେ ଆଣ୍ଡ ତାଙ୍କ ଦୁଃଖର ଭାଗିଦାର ହେଲେ, କୋଉଠି ନା କୋଉଠି ତାଙ୍କୁ ବୁଝେଇଲେ।
ଆଜିକା ଡେଟ୍ରେ ଆପଣଙ୍କ ଭଳି ଜଣେ ସହୃଦୟ ମଣିଷ ବହୁତ କମ୍। Thank you so much sir, thank you so much. Madam, ଏବେ ଆଉ ଦୁଃଖ ନାହିଁ ତ?
ସାର୍ଙ୍କୁ ସେଇଥିପାଇଁ ଖାଲି ଆମ ଗାଁରେ ନୁହଁ, ଆମର ପୁରା ଏଣ୍ଟାୟାରଟା ବହୁତ ଭଲ ପାଆନ୍ତି।
କ'ଣ କଥା ସାର୍,
ତାଙ୍କର ସମସ୍ତଙ୍କ ପ୍ରତି ସ୍ନେହ ଅଛି।
ସେଇଥିପାଇଁ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ସମସ୍ତଙ୍କୁ ସିଏ ଯେତେ ବିଲକୁଲ କେହି ନେଇପାରିବେନି, କାରଣ କି ସାର୍ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ ଜଣାନ୍ତି ଏବଂ ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତି।
ତାଙ୍କ ଜାଗା କେହି ନେଇପାରିବେନି।
Thank you so much sir, ଆପଣଙ୍କ ଏତେ ସୁନ୍ଦର ଭଲ ପାଇବା ବାଣ୍ଟୁଥିବାରୁ, ଏବଂ ଆଶା କରିବି ଭଗବାନ ସବୁବେଳେ ଆପଣଙ୍କୁ ଏମିତି ଖୁସି ଦେଉଥାନ୍ତୁ ଏବଂ ଆପଣ ସମସ୍ତଙ୍କୁ ଖୁସି ବାଣ୍ଟୁଥାନ୍ତୁ। Thank you so much. ତ ବର୍ତ୍ତମାନ ଜାଣିବା ପୁନମକୁ କେମିତି ଲାଗିଲା ଡ୍ୟାନ୍ସ। ପୁନମ, କ'ଣ କହିବ?
ହ୍ୟାଲୋ,
ହ୍ୟାଲୋ।
କେମିତି ଅଛ ତମେ?
ଭଲ ଅଛି।
ମାମାଙ୍କ ଡାନ୍ସ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ନିବେଦିତା ମ୍ୟାମ୍, ଆପଣ ନାଚ ଓଡ଼ିଶାର ଏମିତି ଜଣେ କଣ୍ଟେଷ୍ଟେଣ୍ଟ ଯିଏ ମାନେ ସବୁଠୁ ଅଧିକା ଇମ୍ପ୍ରୁଭମେଣ୍ଟ ଆମେ ଆପଣଙ୍କର ହିଁ ମ୍ୟାମ୍ ଦେଖିଛୁ। ମାନେ ଏତେ ଆମେ କେବେ ବି ମ୍ୟାମ୍ ଭାବିନଥିଲୁ କି ଆପଣ ସେମିଫିନାଲରେ ଏମିତି ଗୋଟେ ପରଫର୍ମାନ୍ସ ଦେବେ।
Thank you.
Ma'am, ଆଜିର ପରଫର୍ମାନ୍ସ ମାନେ ଆଉଟ୍ ଅଫ୍ the box ଥିଲା। ମାନେ ଏକ୍ସପେକ୍ଟେସନ୍ କାହାର ଆମ ତିନି ଚାରି ଜଣଙ୍କ ଭିତରୁ କାହାର ବି ନଥିଲା କି ଏତେ ଭଲ ପରଫର୍ମାନ୍ସ। ୟାକୁ କୁହନ୍ତି ସେମିଫିନାଲେ ପରଫର୍ମାନ୍ସ।
Thank you.
ୟାଠୁ ଅଧିକା ମାନେ ମୁଁ ଆଉ କିଛି ଅଧିକା କହିପାରିବିନି, ବାସ୍ ଆପଣଙ୍କ ପାଇଁ ଏଇଟା।
Thank you, thank you so much Poonam.
Thank you.
Standing ovation, ତା ସହିତ ଏତେ ସାରା flying kiss. Thank you so much Poonam. Suryamayee, ତମକୁ କେମିତି ଲାଗିଲା?
ୱାନ୍ ହ୍ୟାଣ୍ଡ କାର୍ଟୱିଲ୍ କରିଦେଲେ, ମାନେ ସେ ଯେଉଁ ଡାନ୍ସ ଜିନିଷଟା ଆପଣଙ୍କଠୁ ହିଁ ଆସିଛି ତାଙ୍କ ଭିତରେ। ଆପଣ ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲେ, ଆପଣଙ୍କ ଭିତରେ ସବୁ ଜିନିଷ ଥିଲା, ଆପଣ ବହୁତ ଫ୍ଲେକ୍ସିବଲ୍ ଥିଲେ, ଆପଣ ସବୁ ଜିନିଷ କରିପାରୁଥିଲେ, ଏତେ ଫ୍ଲେକ୍ସିବଲ୍ ଥିଲେ।
ସବୁବେଳେ ଏମିତି ଅଭ୍ୟାସ କରୁ।
କିନ୍ତୁ ଆପଣଙ୍କ ଭିତରେ ସେଇ ଯେଉଁ କ'ଣ ସେ ଗ୍ରେସ୍ଟା, ସେଇ ଯେଉଁ ଷ୍ଟେଜ୍ ପ୍ରେଜେନ୍ସଟା ମିସିଂ ଥିଲା। କିନ୍ତୁ ଆପଣଙ୍କ ଭିତରେ ଗୋଟେ ଜିଦ୍ ଅଛି, ମୁଁ ଷ୍ଟାର୍ଟିଂରୁ ଦେଖିଛି ଆପଣଙ୍କ ଭିତରେ ଗୋଟେ ଜିଦ୍ ଅଛି। ଆଣ୍ଡ ଆଜି ସାର୍ ମାନେ କବୀର ସାର୍ଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ସେ କହୁଥିଲେ କି ଆପଣ ପ୍ରାକ୍ଟିସ୍ ଜାଗାକୁ ଛାଡ଼ିକି କେଉଁଠି ଯାଉନଥିଲେ, ଆପଣ ତାଙ୍କ ପାଖରେ ଠିଆ ହେଇକି ରହୁଥିଲେ। ଆପଣଙ୍କ ଷ୍ଟେପ୍ କଲାବେଳକୁ ଆପଣଙ୍କ ଗୋଡ଼ ମୁଣ୍ଡରେ ମାଡ଼ ହେଉଥିଲା, ତାହେଲେ ବି ଆପଣ ଷ୍ଟେପ୍ସ କରିଚାଲିଥିଲେ। ମାନେ ଏଇ ଯେଉଁ ଜିଦ୍ଟା ଆପଣଙ୍କ ପାଖରେ ଅଛି, ସବୁବେଳେ ନିଜ ପାଖରେ ହିଁ ରଖିବେ ଆଉ ଦେଖିବେ ଆପଣ ଆହୁରି ବହୁତ ଆଗକୁ ଯିବେ। ଆପଣଙ୍କ ପାଇଁ ଆଜି ଗୋଟେ ରେସ୍ପେକ୍ଟ ଆସିଗଲା। ଆଣ୍ଡ କ'ଣ କହିବି ଆପଣଙ୍କୁ, ଅଲ୍ the very best. ଆଉ ମୁଁ ଆପଣଙ୍କୁ ଟପ୍ 3ରେ ଦେଖୁଛି।
Thank you.
All the best.
Thank you so much Suryamayee. Shivani, ତମକୁ କେମିତି ଲାଗିଲା?
ବହୁତ ଭଲ ତ ଲାଗିଲା। ଏଇଠି ଏମିତି ବସିଥିଲି ମାୟୁସ ହେଇକି, ମାନେ ମୁହଁଟା ଶୁଖେଇକି ବସିଥିଲି ଯେ କ'ଣ କରିପାରିବେ ନ କରିପାରିବେ, ଏମିତି ବସିଥିଲି ଚୁପଚାପ। ଷ୍ଟାର୍ଟିଂ କିଛିଟା ଷ୍ଟେପ୍ରେ ଆପଣଙ୍କର ବଡି ଲାଙ୍ଗୁଏଜ ଦେଖିକି ହିଁ ମୋ ମୁହଁରେ ସ୍ମାଇଲ୍ ଆସିଗଲା।
ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା।
ଗୋଟେ ଇମୋସନାଲ ଗୀତରେ କରୁଥିଲେ, ଆପଣଙ୍କ ଏକ୍ସପ୍ରେସନ୍ସ ବି ଇମୋସନ୍ସ ଭରା ଥିଲା, କିନ୍ତୁ ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କ କ୍ଲାରିଟି ଦେଖିକି ଷ୍ଟେପ୍ସର ମୋ ମୁହଁରେ ସ୍ମାଇଲ୍ ଆସିଗଲା ଆଣ୍ଡ ସେଟା ଏଣ୍ଡ ଯାଏଁକେ ରହିଲା, ଏବେ ବି ରହିଛି, କାହିଁକି ନା ଆପଣଙ୍କ ପରଫର୍ମାନ୍ସରେ ସେ ପାୱାରଟା ଥିଲା, ସେ ଏନର୍ଜିଟା ଥିଲା। ଆଣ୍ଡ କିଛିଟା ଷ୍ଟେପ୍ସ ଦେଖିଦେଲେ ହିଁ ଜଣାପଡ଼େ ଯେ ୟାଙ୍କ ପାଖରେ କ'ଣ କ'ଣ କ୍ୟାଲିବର ଅଛି, ଆହୁରି କେତେ ଆଗକୁ ଯାଇପାରିବାର କ୍ୟାଲିବର ଅଛି। ଆଉ ଗୋଟେ ଜିନିଷ, ଏଇଟା ଆପଣଙ୍କୁ ବହୁତ ଜଣ ମେ ବି କହିସାରିଥିବେ, ଆପଣ ଏଇ ପରିଶ୍ରମଟା ଜାରି ରଖିକି ଯେତେ ଆଗକୁ ଆଗକୁ ଯିବେ ନା, ଯେତେ ଆଗକୁ ଆଗକୁ ନିଜକୁ ପ୍ରୁଭ୍ କରିବେ, ଯୋଉ ଜିନିଷଟା ଆପଣ ଭାବୁଥିବେ ଯେ ଆପଣଙ୍କ ସହିତ ଅନ୍ୟାୟ ହେଇଛି, ସେଟା ଆପେ ଆପେ ନ୍ୟାୟରେ ପରିଣତ ହେଇଯିବ।
Thank you.
ତେଣୁ ସବୁ କିଛି ଭୁଲି ଯାଇକି ଏଇ ଜିଦିରେ ପରିଶ୍ରମଟା କରିଚାଲନ୍ତୁ, ସବୁ କିଛି ଆପଣଙ୍କ ପାଦ ତଳେ ଥିବ, ସବୁ କିଛି, everything. So all the best, ବହୁତ ଆଗକୁ ଯାଆନ୍ତୁ ଆଣ୍ଡ ଭଗବାନ ଆପଣଙ୍କୁ ସବୁ ପ୍ରକାର ଶକ୍ତି ଦିଅନ୍ତୁ ଆଗକୁ ଯିବା ପାଇଁକି।
Thank you.
All the best.
Thank you so much Shivani. Mentor Santosh, କ'ଣ କହିବ?
ସେତେବେଳେ ଯେମିତିଆ ସାର୍ ଆଉ ମ୍ୟାମ୍ ପଚାରୁଥିଲେ କି କ'ଣ ମାନେ ଲାଇକ୍ ପ୍ରୋବ୍ଲେମ୍ ହେଇଛି କି, ମୁଁ ଯାହା ମାନେ ମ୍ୟାମ୍ଙ୍କ ସହିତ ଏଇ କିଛି ଦିନ ଭିତରେ ଇଣ୍ଟରାକ୍ସନରେ କଥାବାର୍ତ୍ତାରେ ମୁଁ ଯାହା ଜାଣିବାକୁ ପାଇଛି, ମ୍ୟାମ୍ଙ୍କ ଆକ୍ଚୁଆଲି ତାଙ୍କ ବାପାଙ୍କ ସହିତ ବହୁତ ତାଙ୍କ ଇମୋସନ୍ ବହୁତ ଷ୍ଟ୍ରଙ୍ଗ ଅଛି। ମେ ବି ସେ ତାଙ୍କ ବାପାଙ୍କୁ ବହୁତ ମିସ୍ କରୁଛନ୍ତି। ତ because ଯେତେବେଳେ ଆମେ କବୀର ଆମର କୋରିଓ ଷ୍ଟାର୍ଟ କଲୁ, ତ ସେତେବେଳେ ସେ ତାଙ୍କ ବାପାଙ୍କ କଥା ହିଁ କହିବା ପାଇଁ ଟ୍ରାଏ କରୁଥିଲେ। ତ ବାକି ଜିନିଷ ମ୍ୟାମ୍ ବେଟର୍ ଖୋଲିକି କହିପାରିବେ, ମେ ବି ସେମିତିଆ କିଛି ଥିବ, ବଟ୍ ପରଫର୍ମାନ୍ସ ୱାଇଜ୍ ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ତାଠୁ ବହୁତ ବଢ଼ିଆ କରିଛନ୍ତି ମ୍ୟାମ୍।
Thank you sir.
Thank you.
Thank you so much Santosh. Kabir, ତମକୁ କେମିତି ଲାଗିଲା, କ'ଣ କହିବ?
ଆକ୍ଚୁଆଲି ମତଲବ ଯାହାକୁ ଟ୍ରୁ ଆର୍ଟିଷ୍ଟ କହନ୍ତି, ସେ ଆମକୁ କନେକ୍ଟ କଲେ। ଆଣ୍ଡ ମ୍ୟାମ୍ ମୋତେ ଗୋଟେ ୱାର୍ଡ଼ କହିଥିଲେ କି ଯେ ସାର୍, ମୋ ଭିତରେ ବହୁତ ସାରା ଇମୋସନ୍ ଅଛି ମୋ ଫ୍ୟାମିଲି ପାଇଁ, ମୋ ବାବାଙ୍କ ପାଇଁ, ମୋ ବାପାଙ୍କ ଉପରେ ଗୋଟେ ଗୀତ କରିବା ପାଇଁ ଚାହୁଁଛି। ବହୁତ ଟାଇମ୍ କହୁଥିଲେ। ଆମକୁ ସେଇ ଟାଇପ୍ର କନସେପ୍ଟ ମିଳୁନଥିଲା। ଆମେ ବହୁତ ଟାଇମ୍ ଡିସ୍କସ୍ କରୁଥିଲୁ। ଆଣ୍ଡ ମ୍ୟାମ୍ କହିଲେ, ସାର୍, ଥରେ ମୋତେ ପ୍ଲିଜ୍ ମୋ ଇମୋସନ୍ଟାକୁ ବାହାର କରିବାକୁ ଦିଅନ୍ତୁ। ଆଣ୍ଡ ଆମେ ଟ୍ରାଏ କଲୁ ଆଣ୍ଡ ମ୍ୟାମ୍ ବଢ଼ିଆ କଲେ ଆଣ୍ଡ ରେଜଲ୍ଟ ଆଜି ଏଇଠି। All the best, ma'am.
Thank you so much Kabir.
Thank you sir.
Okay, ତ ଏବେ ଜାଣିବା ସ୍କୋର କେତେ ମିଳୁଛି। ପୁନମ, କେତେ ମାର୍କସ୍ ଦେବେ? Wow, 40 out of 40. ବାह ମ୍ୟାଡ଼ାମ, ବାह। अब ତ ଏବେ ତ ଖୁସି ନା, ଏବେ ବି କାନ୍ଦିବେ? ଏବେ ଆଉ କାନ୍ଦିବେନି ତ? ସୋ ଜବରଦସ୍ତ ଡ୍ୟାନ୍ସ ତ ଆପଣମାନେ ଦେଖୁଛନ୍ତି ଆଜ୍ଞା।
ଆଚ୍ଛା, ଲିସନ୍, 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 ମତେ ଗୋଟେ କଥା କହିବାର ଅଛି। ମୁଁ ଯାଉଛି, ମୁଁ ଯାଉଛି।
ହଁ, ବିଲକୁଲ। ଶାଶୁ ସାର୍, ଶିବାନୀ ମତେ ଗୋଟେ କଥା କହିବାକୁ ଆସିଛନ୍ତି।
ହଁ, ବହୁତ ବଢ଼ିଆ କଥା କହିବ।
ଇଏ କ'ଣ ଶିବାନୀ, ଏଇଟା ଠିକ କଥା ନୁହଁ ନା? ଶାଶୁ ସାର୍, ଏଇଟା କ'ଣ ଠିକ କଥା? ମୁଁ କେତେ ଖୁସି ଥିଲି, ସେ ଆସିଲେ କିଛି ଗୋଟେ ଭଲ କଥା କହିବେ, ମୁଁ ଖୁସି ହେଇଯିବି। ହଁ, ଆମେ ଏତେ ସମୟ ଧରି ଅପେକ୍ଷା କରିଥିଲେ ଶିବାନୀ ଗୋଟେ ଡ୍ୟାନ୍ସ କରିବେ, ଆମେ ଦେଖିଦେବା ନା। ସେ ଆସିକି ଗୋଟେ ଏମିତି କଥା କହିଲେ ଯୋଉଟାକି ଆପଣମାନଙ୍କୁ କହିଲେ ଆପଣମାନଙ୍କର ମନ ଦୁଃଖ ହବ।
ଆମକୁ ମନ ଦୁଃଖ କରିକି ସେ ପଳେଇଛନ୍ତି ତମ ପାଖକୁ,
ଓକେ, ତ ସେ କ'ଣ କହୁଛନ୍ତି ଜାଣିଛନ୍ତି ସାର୍? ସେ କହୁଛନ୍ତି ତାଙ୍କର କ'ଣ ଗୋଟେ ଅର୍ଜେଣ୍ଟ କାମ ଅଛି ଆଣ୍ଡ ସିଏ ବର୍ତ୍ତମାନ ଏହି ମଞ୍ଚରୁ ଆମ ସମସ୍ତଙ୍କଠୁ ଦୁଃଖର ସହିତ ବିଦାୟ ନେବାକୁ ଚାହୁଁଛନ୍ତି।
ବିଦାୟ ନେବେ।
କିନ୍ତୁ ଶିବାନୀ, ପ୍ଲିଜ୍ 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 ରିକ୍ୱେଷ୍ଟ,
ତମେ ଏମିତି କାନ୍ଦୁଛ ଯେମିତି ମୁଁ ଆଉ କେବେ ଆସିବିନି।
ନା କେବେ ଆସିବନି, କିନ୍ତୁ ଏଇ ମୌକାଟା, ଏଇ ସମୟଟା, ଏଇ ମଞ୍ଚଟା ଆଉ ମିଳିବନି ନା। ନା କ'ଣ ଶାଶୁ ସାର୍, ଠିକ ତ?
ମିଳିବନି ତ ଆମେ ଜାଣିଛୁ, କାରଣ ଶିବାନୀକୁ ତ ଆମେ ବଡ଼ ପର୍ଦ୍ଦାରେ ସବୁବେଳେ ଦେଖିବା ପାଇଁ ସୁଯୋଗ ପାଉଛୁ ଆଣ୍ଡ ଆଗକୁ ମଧ୍ୟ ପାଉଥିବୁ। ବଟ୍ ଯଦି ଆଜି ଅର୍ଜେଣ୍ଟ କାମ ଅଛି, ଶିବାନୀକୁ ବିଦାୟ ଦେବା ଦରକାର, କାରଣ ସେ ଗଲେ ପୁଣି ସୁଟ୍ କରିବ ନା।
ବିଲକୁଲ, କର୍ମକ୍ଷେତ୍ର ହିଁ ସବୁବେଳେ ଆଗ।
ୟେସ୍।
ତ ଡେଫିନେଟଲି ଯାହା ହଉ Shibani, thank you so much, ତମେ ଆସିଲ। ଆଣ୍ଡ ଆସିଲ ନୁହଁ, ତମର ଯେଉଁ ସ୍ମାଇଲ୍ ସହିତ ଆମ ଏଣ୍ଟାୟାର ପୁରା ମା ମାନଙ୍କୁ ଆଣ୍ଡ ଆମ ଜେଜେସ୍ ମାନଙ୍କୁ ଆଣ୍ଡ ମୋତେ ତମ ସ୍ମାଇଲ୍ରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କଲା। ଆଣ୍ଡ ଆମେ ଡେଫିନେଟଲି କହିବୁ ସମସ୍ତେ ଶିବାନୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ଆଣ୍ଡ ତାପରେ ମୁଁ କହିବି ଗୋଟେ ସୁନ୍ଦର କଥା। Thank you so much ସମସ୍ତଙ୍କୁ। ଶିବାନୀ, ଆକ୍ଚୁଆଲି ମୁଁ ଜାଣିନି କ'ଣ ପାଇଁ, ଯେତେ ପର୍ଯ୍ୟନ୍ତ ତମେ ଚେୟାରରେ ବସିଥିଲ, ଶାଶୁ ସାର୍ ପାଖରେ ଥିଲେ, ଗୋଟେ ଅଲଗା ସ୍ମାଇଲ୍ ଥିଲା ଶାଶୁ ସାର୍ଙ୍କ ମୁହଁରେ। କାରଣ କି ସେ ଡେଫିନେଟଲି ସବୁବେଳେ ତମକୁ ଲୁକ୍ ଦଉଥିଲେ ଆଣ୍ଡ ଦେଖୁଥିଲେ ଶିବାନୀ କ୍ୟୁଟଲି ସ୍ମାଇଲ୍ ଦଉଥିଲେ। ଆଣ୍ଡ ଡେଫିନେଟଲି ଏବେ ସେ ସ୍ମାଇଲ୍ଟିକୁ ଆମେ ମିସ୍ କରିବୁ, ଆମେ କେହି ଚାହୁଁନୁ। କିନ୍ତୁ thank you so much, ତମେ ଆସିଲ, ଆମ ଶୋର ଗୋଟେ ପାର୍ଟ ହେଲ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଏଇଟା ହେଲା ଆମର ସେମିଫାଇନାଲ୍। କେଉଁଠି ନା କେଉଁଠି ଆମେ ସମସ୍ତେ କେହି ବି ଚାହୁଁନଥିଲୁ ପ୍ଲିଜ୍ ଆମକୁ ଅଧାରୁ ଛାଡ଼ିକି ଯାଅନି, କିନ୍ତୁ ତାପରେ ବି ମୁଁ ଦୁଃଖର ସହିତ କହିବି, ତମେ ଯାଉଛ ପଛେ ଯାଅ, କିନ୍ତୁ କଥା ଦେଇକି ଯାଅ, ପୁଣି ଥରେ ଏଇ ମଞ୍ଚ ଉପରେ କେବେ ନା କେବେ ଦେଖାହବା।
ନିଶ୍ଚିତ ଦେଖାହବ। ସିଦ୍ଧାର୍ଥ TV is my family. ତ ମୁଁ ଆସୁଥିବି, ଆସୁଥିବି, ସବୁବେଳେ ହିଁ ଆସୁଥିବି।
ଆଣ୍ଡ ଏଇଠି ଯିବା ଆଗରୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ମା ମାନଙ୍କ ସହିତ ଏତେ ସମୟ ସ୍ପେଣ୍ଡ କଲେ, ଆମ ଜେଜେସ୍ ମାନଙ୍କ ସହିତ ଏତେ ସମୟ ସ୍ପେଣ୍ଡ କଲ, ତ କ'ଣ ଅନୁଭୂତି ରହିଲା, କ'ଣ କହିବାକୁ ଚାହିଁବ?
ଅଫକୋର୍ସ ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ସୁନ୍ଦର ଜଜେସ୍, ବ୍ୟୁଟିଫୁଲ୍ ଆଣ୍ଡ ରେସ୍ପେକ୍ଟେଡ୍ ସର୍। ତ it's ଆନ୍ ଅନର୍ କି ଆମେ ତାଙ୍କ ପାଖରେ ବସିକି ଜଜ୍ କରୁଛୁ, ଏତେ ସୁନ୍ଦର ପ୍ରଫେସନାଲ ଡାନ୍ସର। ତ it's R honour କି ଆମେ ତାଙ୍କ ସାଇଡ଼୍ରେ ବସିକି ଜଜ୍ କରିଲୁ। And I was a guest today, ମୁଁ ପ୍ରପରଲି ଜଜ୍ ବି ନଥିଲି। ମୁଁ ସମସ୍ତଙ୍କୁ ବହୁତ ଏନକରେଜ୍ କରିଛି, ଏବେ ବି ଏନକରେଜ୍ କରୁଛି ଯେ ସମସ୍ତେ ଆହୁରି ବହୁତ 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 ଆଗକୁ ଯାଆନ୍ତୁ, ବହୁତ ପରିଶ୍ରମ କରନ୍ତୁ। All the best to each and every one of you, and ଆପଣଙ୍କୁ ବି ଢେର ସାରା ୱିଶେସ୍, ସବୁ ଜଜେସ୍ ମାନଙ୍କୁ ବି all the best.
Thank you,
Bye bye.
thank you so much. And ଏମିତି ହସୁଥାନ୍ତୁ ଏବଂ ଆମ ଦର୍ଶକମାନଙ୍କୁ ସବୁବେଳେ ହସୁଥାନ୍ତୁ, ନୂଆ ନୂଆ ସିନେମା ଦର୍ଶକମାନଙ୍କୁ ଦିଅନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହଉ। Thank you so much, thank you.
Thank you, bye bye.
ତେବେ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ସୋଲୋ ରାଉଣ୍ଡ। ମା ମାନେ ପରଫର୍ମ କରୁଥିଲେ ସୋଲୋ, କିନ୍ତୁ ବର୍ତ୍ତମାନ ସେ ସମୟ ଆସିଯାଇଛି ଯୋଉଠି ଆରମ୍ଭ ହେବାକୁ ଯାଉଛି ଆମର ଟ୍ରାଏ ରାଉଣ୍ଡ। ତ ବର୍ତ୍ତମାନ ଟ୍ରାଏ ରାଉଣ୍ଡରେ କୋଉ ତିନି ଜଣ ମା ବା କୋଉ ତିନି ଜଣ କଣ୍ଟେଷ୍ଟାଣ୍ଟ ଏଇ ମଞ୍ଚ ଉପରକୁ ଆସୁଛନ୍ତି ପରଫର୍ମ କରିବା ପାଇଁ, ପଚାରି ବୁଝିବା ମେଣ୍ଟର କବୀରକୁ। କବୀର, କିଏ ଆସୁଛନ୍ତି?
ଏବେ ଆସୁଛନ୍ତି Priyanka madam, Preeti madam and Jyotirmayee madam.
ଭଗବାନ ବ୍ରହ୍ମାଙ୍କ ବରଦାନ ପାଇ ରକ୍ତବୀଜ ନାମକ ଏକ ଅସୁର ତିନି ଲୋକରେ ପ୍ରଳୟ ଆଣି ଦେଇଥିଲା। ଯେବେ ଯେବେ ଦୁନିଆରେ ଅତ୍ୟାଚାର ଓ ପାପ ବଢ଼ିଥାଏ, ସେହି ପାପୀମାନଙ୍କର ବିନାଶ କରିବା ପାଇଁ ମା ମହାକାଳୀ ପ୍ରକଟ ହୁଅନ୍ତି। ରକ୍ତବୀଜ ରାକ୍ଷସକୁ ମାରିବା ପରେ ମହାକାଳୀଙ୍କର କ୍ରୋଧ ଆହୁରି ବଢ଼ିଗଲା। ତାପରେ ମା ବାହାରିଲେ ପୁରା ରାକ୍ଷସ ଜାତିକୁ ନିପାତ କରିବା ପାଇଁ। ମା କାଳୀଙ୍କ କ୍ରୋଧର ନିଆଁରେ ସାରା ବ୍ରହ୍ମାଣ୍ଡ ଜଳିବାକୁ ଯାଉଥିଲା। ସେହି ସମୟରେ ଭଗବାନ ଶିବ ମାଙ୍କର କ୍ରୋଧ ଶାନ୍ତ କରାଇଥିଲେ।
हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते। हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते। प्रत्यलीडापदे घोरे मुण्डमाला प्रलम्बिते खर्विलम्बोदरे भीमे कालिका वै नमोऽस्तु ते। हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते।
ତିନି ଜଣ ମାଙ୍କୁ ମୋର ସାଷ୍ଟାଙ୍ଗ ଦଣ୍ଡବତ। ଯଦି କିଛି ଭୁଲ ହେଇଛି, ଦୟାକରି ଆପଣ ଏଇ ଯେଉଁ ଆଣିଥିବା ଏ ଜିନିଷ ଗୁଡ଼ିକୁ ନେଇଯାଆନ୍ତୁ ମା, ମୋତେ ଭାରି ଭୟ ଏସବୁ କ'ଣ ମା, ଦୟାକରି ଉଠେଇ ଦିଅନ୍ତୁ ଏଗୁଡ଼ାକ। ମୁଁ ଦୂରରେ ଅଛି, କିଛି କହିବି ନାହିଁ ମା, ପ୍ଲିଜ୍ ଆପଣଙ୍କ ଜିନିଷ ନେଇଯାଆନ୍ତୁ, ଦେଖିଲେ ଡର ଲାଗୁଛି ସେଗୁଡ଼ାକ। ହୋ, ଆଜି ତମେ ଯାହା କହିବ ମୁଁ ସବୁ ମାନିବି। ତମେ ମା, ମାଙ୍କୁ ମୋର କୋଟି ପ୍ରଣାମ। ତ ସିଧାସଳଖ ଆଉ ବେଶୀ କିଛି ନ କଥା ହେଇକି ପଚାରିବି ଶାଶୁ ସାର୍ଙ୍କୁ, ସାର୍, ମାଙ୍କର ଏ ଉଗ୍ର ରୂପ ନୃତ୍ୟ ମାଧ୍ୟମରେ ଆପଣ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ପଚାରିବିନି, ମାଙ୍କର ରୂପ ବିଷୟରେ ଆମେ କ'ଣ କହିପାରିବା, କିନ୍ତୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
या देवी सर्वभूतेषु मातृरूपेण संस्थिता, या देवी सर्वभूतेषु शक्तिरूपेण संस्थिता, या देवी सर्वभूतेषु शान्तिरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। ସୋ ମାଙ୍କର ମଞ୍ଚ, ନାଚ ଓଡ଼ିଶାର ମଞ୍ଚ, ଆଉ ମା ମାନେ ଯେତେବେଳେ ଛିଡ଼ା ହୁଅନ୍ତି, ଆମେ ତାଙ୍କଠୁ ଆଶୀର୍ବାଦ ନେବା କଥା। ମୁଁ ସେଇ ମାଆଙ୍କୁ ମୁଣ୍ଡିଆ ମାରୁଛି, କାରଣ ଆପଣମାନେ ସତରେ ବହୁତ ହି ଭଲ ପରଫର୍ମ କଲେ ଏବଂ ଆପଣ ନିଜ ଜାଗାରେ ତ ଥିଲେ, କିନ୍ତୁ ଆପଣମାନେ ଆମକୁ ପୁରା ଟ୍ରାନ୍ସକୁ ନେଇକି ପଳେଇଲେ। ସତରେ ଅନୁଭବ ହେଉଥିଲା ଯେ ଆମେ ସେଇ ସ୍ୱର୍ଗପୁରୀରେ ଅଛୁ ଏବଂ ସେଇ ଯୁଦ୍ଧକୁ ଦେଖିପାରୁଛୁ ଏବଂ ଅନୁଭବ କରିପାରୁଛୁ ଯେ ମାଆଙ୍କର କେତେ power. So thank you so much. ଆଉ ଆଜି ପର୍ଯ୍ୟନ୍ତ ନାଚ ଓଡ଼ିଶାର ମଞ୍ଚରେ ମାଆଙ୍କୁ ନେଇକି ଏମିତି କେବେ ବି ହେଇନଥିଲା। ଆଉ ଆପଣଙ୍କର ମେକଅପ୍ ଆର୍ଟିଷ୍ଟ ଯିଏ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେ ବହୁତ ଭଲ କାମ କରିଛନ୍ତି।
Thank you sir.
ଅନ୍ତରା ଏବଂ ତାଙ୍କର ଟିମ୍ ଯିଏମାନେ ବି ଆପଣଙ୍କୁ ମେକଅପ୍ କରିଛନ୍ତି, ସେ ଲକି ହଉ, ମନୋଜ ହଉ କିମ୍ବା ହେୟାର ଷ୍ଟାଇଲରେ ଯିଏ ବି କରିଛନ୍ତି ଜୁଲି ହଉ କିମ୍ବା ପମି ହଉ, କୁନି ହଉ, ଯେଉଁମାନେ ବି ଆପଣଙ୍କର ଏତେ ସୁନ୍ଦର କେୟାର ନେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଟପ୍ ଟୁ ବଟମ୍ ଏକ୍ସେଲେଣ୍ଟ ଅଛି। ଆଣ୍ଡ କବୀର ଏବଂ ସନ୍ତୋଷ, ଆପଣମାନେ ବହୁତ ଭଲ କାମ କରିଛନ୍ତି, ୟାଙ୍କୁ ଟ୍ରାନ୍ସଫର୍ମ କରିଦେଇଛନ୍ତି। ଯେହେତୁ ଏମାନେ କ୍ଲାସିକାଲି ଏତେ ଷ୍ଟ୍ରଙ୍ଗ, ତାଙ୍କୁ ସେଇଥିରେ ହିଁ ଆପଣ ଫୋକସ୍ କରାଇଲେ। So thank you so much. ମାଆଙ୍କର ଆଶୀର୍ବାଦ ଅଛି ଆପଣମାନଙ୍କ ପାଖରେ, ରେଜଲ୍ଟ ଆଶା କରେ ଭଲ ହିଁ ହେବ। ଧନ୍ୟବାଦ।
Thank you sir.
Thank you so much sir. Suryamayee, please କିଛି କୁହ।
କ'ଣ ମାନେ ଆଉ କହିବି, ମୁଁ ତ ସ୍ପିଚଲେସ୍।
Thank you ma'am.
ମାନେ ଆପଣମାନଙ୍କ ଡାନ୍ସ ଯେତେବେଳେ ଷ୍ଟାର୍ଟ ହେଲା, ଲିଟରାଲି ମୋତେ ମାନେ ଆଜି ଯାଇକି ଯେତିକି ବି ଏପିସୋଡ଼୍ସ ହେଇଛି, ମୋତେ କେବେ ବି ଏମିତି ଫିଲ୍ ହେଇନି। ମାନେ ଲାଗିଲା ମୁଁ ଗୋଟେ ଅଲଗା ଜାଗାକୁ ପଳେଇ ଆସିଛି ଆଣ୍ଡ ମାନେ ସ୍ୱୟଂ ମାଆଙ୍କୁ ଦେଖୁଛି। ତ ମାନେ ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ପରଫର୍ମାନ୍ସ। ଏତେ ସୁନ୍ଦର, ମାନେ ଏତେ ଡିଭାଇନ୍ ଥିଲା, ଏତେ ପିଓର ଥିଲା। ମୁଁ ସେ ଆକ୍ଟ ଭିତରେ ପୁରା ପଶି ଯାଇଥିଲି। ଆଉ thank you so much. ମାନେ ଏମିତି ଲାଇଭ୍ ପରଫର୍ମାନ୍ସ ବହୁତ କମ୍ ଦେଖିବା ପାଇଁ ମିଳେ, ତ thank you so much ଏତେ ସୁନ୍ଦର ଆକ୍ଟ ପାଇଁ।
Thank you ma'am.
And thank you to the choreographers, thank you so much.
Thank you so much Suryamayee. Poonam,
ଏଇ ଆକ୍ଟ ଦେଖିକି କିଛି ଆଉ କହିବାକୁ ସିରିୟସଲି ନାହିଁ।
Thank you ma'am.
ଯେମିତି ମୁଁ ଜଷ୍ଟ ଏବେ ସାର୍ଙ୍କୁ କହୁଥିଲି କି ମାନେ ସେତେବେଳଠୁ ଆମେମାନେ ଗୋଟେ ମାନେ ଅଲଗା ହିଁ ଗୋଟେ ଫର୍ମରେ ଅଛୁ। ମାନେ ଏତେ ଏମିତିଆ ଲାଇଭ୍ ପରଫର୍ମାନ୍ସ, ମାନେ ଯେମିତି ସୂର୍ଯ୍ୟମୟୀ କହିଲେ, ବହୁତ କମ୍ ଦେଖିବାକୁ ମିଳେ। ଆଣ୍ଡ ସବୁବେଳେ ସମସ୍ତେ ଶୁଣିଥିବେ ଏଇ କଥାଟା, ଭଗବାନ ସବୁଠି ନାହାନ୍ତି, ସେଥିପାଇଁକା ସେମାନେ ମାଆଙ୍କୁ ଜନ୍ମ କରିଛନ୍ତି। ଆଣ୍ଡ ଆଜି ସେଇ ମା ଏଇ ମା ଗେଟଅପ୍ରେ ଅଛନ୍ତି।
Thank you ma'am.
ବାସ୍, କିଛି ଆଜି ନାହିଁ ମୋ ପାଖରେ କହିବାକୁ। Kabir sir, Santosh sir.
thank you so much Poonam. Kabir.
Sir and ma'am, ଗୋଟେ କଥା କହିବାକୁ ଚାହିଁବୁ। ଆମେ ସମସ୍ତେ ଯେତେବେଳେ ପରଫର୍ମ କରୁଥିଲୁ, ଆମେ ଜାଣିନଥିଲୁ ଆମ ଭିତରେ କ'ଣ ହେଉଛି। ଆମେ ଅନୁଭବ କଲୁ କିଛି ନା କିଛି ଗୋଟେ ସ୍ପିରିଟ୍ ଲାଗୁଛି। ସେଥିପାଇଁ ଆମେ ଟୋଟାଲି ପରଫର୍ମରେ ନିଜକୁ ହଜେଇ ଦେଇଥିଲୁ। ଆମେ ଜାଣିନଥିଲୁ ଆମେ ନାଚୁଛୁ ବୋଲି। ଆମେ ଭିତରେ ଆମେ ଅନୁଭବ କଲୁ ଆମ ଭିତରେ ମା ହିଁ ଅଛନ୍ତି, ନାଚୁଛନ୍ତି ମା ହିଁ। ଆମେ ତିନି ଜଣ ଯାକ ଅନୁଭବ କରିଛୁ।
ହଁ ସାର୍, ସେଇଟା ଏବେ ଆମକୁ ଫିଲିଂ ହେଉଛି। ଆମେ କ'ଣ ନାଚିଲୁ ସେ ଷ୍ଟେପ୍ ବି ଆମକୁ ମନେ ନାହିଁ ସାର୍। ମାନେ ଫାର୍ଷ୍ଟ ଯେଉଁ ଷ୍ଟାର୍ଟିଂ ହେଲା ଶଙ୍ଖ ମ୍ୟୁଜିକ୍ରୁ, ଆମେ ସେତେବେଳଠୁ ଗୋଟେ ଲାଇକ୍ ଗୋଟେ ମାନେ ଲାଗୁଛି ସ୍ୱପ୍ନ ଦେଖୁଛୁ, ଆମେ ସ୍ୱପ୍ନରେ ମାନେ କିଛି କରୁଛୁ। ମାନେ ଏତେ ମାନେ ମାଆଙ୍କର ଗୋଟେ ବହୁତ ବଡ଼ ମାନେ ଡିଭାଇନ୍ ଶକ୍ତି ଏଠି କାମ କରୁଥିଲା ସେଇ ସମୟରେ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଆପଣମାନେ ସେତିକି ପିଓର ବୋଲି ସେତିକି ଅନୁଭବ କରିପାରିଲେ, କାରଣ ସେଇଟା ନର୍ମାଲ ଲୋକ ଅନୁଭବ ତ କରିପାରିବ ନାହିଁ। ସୋ ଯେଉଁମାନେ ସତରେ ନାରୀ ଶକ୍ତିକୁ ବିଶ୍ୱାସ କରନ୍ତି ଏବଂ ନାରୀମାନଙ୍କୁ ସମ୍ମାନ ଦିଅନ୍ତି ଏବଂ ନାରୀମାନଙ୍କ ପାଇଁ କାମ କରନ୍ତି, ଆଉ ସେ ସ୍ୱୟଂ ନାରୀ ହିଁ ସେଇଟା ଅନୁଭବ କରିପାରିବ। ଏଇଟା ଆପଣମାନଙ୍କର ଗୋଟେ ଫର୍ମ ମୁଁ କହିବି। ରାଦର ଆପଣ ବେଶ ତ ବହୁତ ପ୍ରକାର ନେଇପାରିବେ ଲାଇଫରେ, କିନ୍ତୁ ଏଇଭଳିଆ ବେଶ ନେବା ପାଇଁ ସେତିକି ଶକ୍ତି ଦରକାର ଏବଂ ସେତିକି ସାମର୍ଥ୍ୟ ବି ଦରକାର, ଯିଏକି ଏଭଳିଆ ଗେଟଅପ୍ ନେଇକି ମଞ୍ଚରେ ଛିଡ଼ା ହେଇକି ପରଫର୍ମ କରିପାରିବେ। ସୋ ଏଇଟା ଜୋକ୍ ନୁହଁ, ଏଇଟା ବହୁତ ବଡ଼ ଆଶୀର୍ବାଦ ମୁଁ କହିବି। କୋଟି କୋଟି ଲୋକ ଆପଣଙ୍କୁ ଦେଖିଲେ ଅନୁଭବ କରିପାରିବେ ଯେ ସତରେ କାଳୀ ମାଙ୍କର ନୃତ୍ୟ ପରିବେଷଣ ହିଁ ହେଉଛି। ସୋ ଆପଣଙ୍କର ଯିଏ ମେଲ୍ ପାର୍ଟନର ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ, ସେ ବି ବହୁତ ଭଲ କାମ କରିଥିଲେ ଆଣ୍ଡ ବହୁତ ସୁନ୍ଦର ଏକ୍ଜିକ୍ୟୁସନ୍ ହେଇଥିଲା।
Thank you sir.
ଏବଂ ଆପଣମାନେ ଭୁଲି ଯାଆନ୍ତୁ ଯେ ଆପଣ କ'ଣ କରିଛନ୍ତି। ଯେଉଁଦିନ ଟେଲିକାଷ୍ଟ ହେବ ଟେଲିଭିଜନ, ସେଦିନ ଆପଣ ଦେଖିବେ ଯେ ଆପଣମାନେ କ'ଣ କରିଛନ୍ତି। ଠିକ୍ ଅଛି।
Thank you sir.
ବହୁତ ଭଲ ଭଲ ପରଫର୍ମର ଥାଆନ୍ତି, ବଟ୍ ସମସ୍ତଙ୍କୁ ଏଇ ସୌଭାଗ୍ୟ ନଥାଏ କି ଏମିତି କିଛି ପରଫର୍ମ କରିବେ। ଆପଣଙ୍କର ମୁଁ ଗୋଟେ ଜିନିଷ କହିବାକୁ ମିସ୍ କରିଯାଇଥିଲି, ମେକଅପ୍ ଯିଏ ବି କରିଛନ୍ତି ବହୁତ ଭଲ କରିଛନ୍ତି, ବହୁତ ବହୁତ ଭଲ କରିଛନ୍ତି। ଆପଣ ଯେତେକୁ ଏଣ୍ଟ୍ରି କଲେ ସେତେବେଳଠୁ ହିଁ ମୁଁ କିଛି ଗୋଟେ ଅଲଗା ହିଁ ଦୁନିଆରେ ଅଛି, ସେତେକୁ କିଛି ଅଲଗା ହିଁ ମୁଁ ସେତେବେଳଠୁ ଭାବୁଛି।
Thank you ma'am.
Kabir,
ସର୍ବପ୍ରଥମେ ତ ମୁଁ ମ୍ୟାଡ଼ାମ୍ ସମସ୍ତଙ୍କୁ ମୋ thanks ଜଣାଇବା ପାଇଁ ଚାହୁଁଛି ଯେ ମୋତେ ଏତେ ସୁନ୍ଦର କ୍ଲାସିକାଲ ଡାନ୍ସର୍ସ ମାନଙ୍କ ସହିତ ଏକ୍ସପିରିଏନ୍ସ କରିବା ପାଇଁ ସମୟ ମିଳିଲା।
Thank you sir.
ପ୍ରତି ରିଆଲିଟି ଶୋଜ୍ରେ ମୁଁ ଏମିତିଆ କିଛି କିଛି ଆକ୍ଟ କରେ ମୁଁ, ଆଣ୍ଡ ମୋର ବହୁତ ମୁଁ ଟିକେ ଇମୋସନାଲି ତା ସହିତ କନେକ୍ଟ ଅଛି ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଟୋଟାଲ୍ ଟିମ୍ ମେମ୍ବର, ମୋ ଟିମ୍ର ଯେତିକି ସମସ୍ତେ ଅଛନ୍ତି, Debashish, thank you so much କି ଆମ ଏଇ ଆକ୍ଟରେ ଗୋଟେ ସାଥୀ ଥିଲେ। ଆଣ୍ଡ ମ୍ୟାମ୍, ଆପଣମାନେ ବହୁତ ହି ସୁନ୍ଦର କଲେ। Thank you so much.
Thank you sir.
Thank you so much Kabir. Santosh,
ଧନ୍ୟବାଦ ଜଣେଇବି ତିନି ଜଣ ଯାକ ମ୍ୟାଡ଼ାମକୁ। ଆଣ୍ଡ ମୁଁ ଆକ୍ଚୁଆଲି ସ୍ପିଚଲେସ୍ ହେଇଯାଇଥିଲି because ମୁଁ ଅଧିକ ରିଲେଟ୍ କରିପାରୁଥିଲି, because ମୁଁ ଛୁଆବେଳଠୁ ଏଇ ଜିନିଷ ମାଆଙ୍କ ସହିତ ବହୁତ ହି ଆଟାଚ୍ ହେଇଗଛି, because ମୁଁ ବ୍ରହ୍ମପୁର ବିଲଙ୍ଗ କରେ। ଦଣ୍ଡ ନାଚ, ଠାକୁରାଣୀ ଯାତ୍ରା ଏଗୁଡ଼ା ପୁରା ମାନେ ଅଛି, ସେ ଢୋଲ ସାଉଣ୍ଡ ଏଗୁଡ଼ା ଯେଉଁ ଷ୍ଟାର୍ଟିଂରେ ଯେତେବେଳେ ମାହୋଲ ହେଲା ଆକ୍ଟର, ଲାଇକ୍ ଦୀପ ଲାଗିଲା, ସେଥିରେ କର୍ପୂର ପଡ଼ିଛି, ସେ ସ୍ମେଲ୍, ପୁରା ମାହୋଲଟା ହିଁ ପୁରା କିଛି ଅଲଗା ଥିଲା। ତ ମୁଁ ବହୁତ ହି ମାନେ ଭିତରେ ପୁରା ହଜି ଯାଇଥିଲି। ଆଉ ମାଆଙ୍କ ପାଇଁ ମାଆଙ୍କୁ ଆମେ କ'ଣ କମେଣ୍ଟସ୍ ଦେବା?
Thank you sir.
Thank you so much. ତ ବର୍ତ୍ତମାନ ଆମେ ଜାଣିବା କେତେ ମାର୍କସ୍ ମିଳୁଛି। ସୂର୍ଯ୍ୟମୟୀ, ଇଣ୍ଡିଭିଜୁଆଲି ଦେବେ ନା ଇକ୍ୱାଲି ଦେବେ ନା କ'ଣ?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବାহ ମା, ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଜଣାଇବାକୁ ଚାହିଁବି, ଇଣ୍ଡିଭିଜୁଆଲି ଆପଣ ସମସ୍ତଙ୍କୁ 30, 30 and 30 marks ମିଳିଛି ସମସ୍ତଙ୍କୁ। Thank you so much ଜଜେସ୍। ଜାଣିଗଲେ? ହାପି? ପ୍ଲିଜ୍ ମୋଠୁ ଟିକେ ଦୂରେଇ ଯାଆନ୍ତୁ, ମୁଁ ବହୁତ ଦୁଃଖୀ। Thank you so much, please.
Thank you.
Well ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମା ମାନଙ୍କର ସୋଲୋ ଡ୍ୟାନ୍ସ, ତାପରେ ଚାଲିଥିଲା ଆମର ଟ୍ରାୟୋ ଡ୍ୟାନ୍ସ। ତ ତିନି ଜଣ ମାଙ୍କୁ ନେଇ ଏଇ ମଞ୍ଚ ଉପରେ ଚାଲିଥିଲା ଜୋରଦାର ଲଢ଼େଇ। ଏଇ ଲଢ଼େଇ ଆଗକୁ ମଧ୍ୟ ଚାଲିବ, କିନ୍ତୁ ଆଜି ପାଇଁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦେଖାହବ ପୁଣି ଥରେ ଏଇ ମଞ୍ଚ ଉପରେ ଆପଣମାନଙ୍କ ସମ୍ମୁଖରେ ଠିକ୍ ସେଇ ସମୟରେ, କିନ୍ତୁ ସେତେ ପର୍ଯ୍ୟନ୍ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ରିଆଲିଟି ଶୋ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।